ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ ମାସ 20 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସତର୍କ ରୁହନ୍ତୁ, ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସାତଟି ଜିଲ୍ଲାର ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଓ ନୂଆପଡ଼ାରେ କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପାଗ ପ୍ରାୟତଃ ଶୁଖିଲା ରହିପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 20 ତାରିଖରେ ଉତ୍ତର ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଅନ୍ୟ ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ନାହିଁ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ। 21 ଓ 22 ତାରିଖରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ମାଲକାନଗିରିରେ 22.4 ମିଲିମିଟର, ଟିଟଲାଗଡ଼ରେ 10 ଓ ବଲାଙ୍ଗୀରରେ 5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ାରେ ସର୍ବାଧିକ 92 ମିଲିମିଟର, ଜଗତସିଂହପୁରରେ 69, ନବରଙ୍ଗପୁରରେ 53, କୋରାପୁଟରେ 49, ରାୟଗଡ଼ାରେ 38 ଓ ମାଲକାନଗିରିରେ 21.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବୈତରଣୀ ନଦୀର ଆଖୁଆପଦଠାରେ ଜଳସ୍ତର ସତର୍କ ସଂକେତ ପାଖରେ ରହିଛି। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଗେଟ୍, ମହାନଦୀ କୂଳରେ ଆଲର୍ଟ। ପୁଣି ଖୋଲିଲା ହୀରାକୁଦ ଗେଟ୍। ଜଳସ୍ତର ବୃଦ୍ଧି ଯୋଗୁଁ ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳକୁ ସତର୍କ ସୂଚନା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୀରାକୁଦର ଚାରୋଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇବା ପାଇଁ ଡ୍ୟାମ୍ ପରିସରରେ ସାଇରନ୍ ବଜାଯାଇଥିଲା। ଉପରମୁଣ୍ଡରୁ କ୍ରମାଗତ ଭାବେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଜଳଭଣ୍ଡାରର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବର୍ତ୍ତମାନର ଜଳସ୍ତର 611.50 ଫୁଟ ରହିଛି। 1,57,442 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରୁଛି। ମହାନଦୀର ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ଏବଂ ସତର୍କ ରହିବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ପରିସ୍ଥିତିକୁ ଦେଖି ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନଥିଲେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଶାସନ ସଜାଗ ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବ 25,000, କଟିଲା ଏମାନଙ୍କର ନାମ। ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଏମିତି ଘୋଷଣା କଲେ ସରକାର, ଯାହା ରାଜ୍ୟବାସୀଙ୍କୁ ଖୁସି ପ୍ରଦାନ କରିଛି। ଯୋଡ଼ି ହେଲେ ନୂଆ ହିତାଧିକାରୀ। କେବଳ ସେତିକି ନୁହେଁ, ଏହା ସହ ଅନେକଙ୍କ କଟିଛି ନାମ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏହା ସହିତ ନୂଆ ଆବେଦନକାରୀଙ୍କ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତି ସହଜରେ ବୁଝିବାକୁ ଗଲେ, ଆସନ୍ତା 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ 5000 ଟଙ୍କା। ପରବର୍ତ୍ତୀ ଖବର, 20ରୁ 22 ଜୁଲାଇ ମଧ୍ୟରେ ଏହି ସପ୍ତାହରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣ ଏହି ସପ୍ତାହରେ ବ୍ୟାଙ୍କ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସାରିବାକୁ ଚାହୁଁଛନ୍ତି, ତେବେ ପ୍ରଥମ ବ୍ୟାଙ୍କ ଛୁଟି କ୍ୟାଲେଣ୍ଡର ଦେଖିନିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ଛୁଟି ତାଲିକା ଅନୁଯାୟୀ 20 ଜୁଲାଇରୁ 26 ଜୁଲାଇ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ 20 ଜୁଲାଇ ସୋମବାର, ଏହି ଦିନ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ଖୋଲା ରହିବ, ବ୍ୟାଙ୍କରେ ଛୁଟି ନାହିଁ। 21 ଜୁଲାଇ କିଛି ରାଜ୍ୟରେ ସ୍ଥାନୀୟ ପର୍ବ ଯୋଗୁଁ ବ୍ୟାଙ୍କ ଛୁଟି ରହିପାରେ। ସାଧାରଣତଃ ବ୍ୟାଙ୍କ ବନ୍ଦ ରହିବ ନାହିଁ। 22 ଜୁଲାଇ ବୁଧବାର, ଖାର୍ଚି ପୂଜା ଅବସରରେ ଅଗରତାଲାରେ ବା ତ୍ରିପୁରାରେ ବ୍ୟାଙ୍କ ବନ୍ଦ ରହିବ। 23 ଜୁଲାଇ ଗୁରୁବାର ଦିନ ବ୍ୟାଙ୍କ ଖୋଲା ରହିବ। 26 ଜୁଲାଇ ଶୁକ୍ରବାର, ସ୍ଥାନୀୟ ପର୍ବ ଥିବା କିଛି ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। 25 ଜୁଲାଇ, ଏହା ମାସର ଚତୁର୍ଥ ଶନିବାର ଏବଂ ଆରବିଆଇ ନିୟମ ଅନୁଯାୟୀ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 26 ଜୁଲାଇ ରବିବାର, 26 ତାରିଖ ରବିବାର ହୋଇଥିବାରୁ ସାରା ଦେଶରେ ସମସ୍ତ ବ୍ୟାଙ୍କ ଶାଖା ବନ୍ଦ ରହିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା କାହିଁକି ଅଟକିଲା, ଜାଣନ୍ତୁ ନ ଆସିବାର ଚାରୋଟି କାରଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। ଏହି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଆର୍ଥିକ ସହାୟତା ସିଧାସଳଖ ସ୍ଥାନାନ୍ତର ମାଧ୍ୟମରେ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 କରି ତିନୋଟି ସମାନ କିସ୍ତିରେ ଦେଉଛନ୍ତି। ଯଦି ସରକାର ପାଣ୍ଠି ସ୍ଥାନାନ୍ତର କରିବା ପରେ ମଧ୍ୟ ଆପଣଙ୍କର ସ୍ଥିତି ଖାଲି ଦେଖାଯାଉଛି, ତେବେ ଅସମ୍ପୂର୍ଣ୍ଣ eKYC। ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ଠକେଇକୁ ରୋକିବା ପାଇଁ ସରକାର ସମସ୍ତ ହିତାଧିକାରୀ ପାଇଁ eKYCକୁ ବାଧ୍ୟତାମୂଳକ କରିଛନ୍ତି। ଜମି ବିହନର ଅଭାବ। ଅନେକ କ୍ଷେତ୍ରରେ ଚାଷୀଙ୍କ ଆବେଦନରେ ଦାଖଲ ହୋଇଥିବା ଜମି ଡକ୍ୟୁମେଣ୍ଟର ଭୌତିକ କିମ୍ବା ଡିଜିଟାଲ ଯାଞ୍ଚ ସମାପ୍ତ ହୁଏ ନାହିଁ। ଯଦି ଆପଣଙ୍କର ହିତାଧିକାରୀ ସ୍ଥିତି ଜମି ବିହନ ପାଖରେ ନା ଦର୍ଶାଏ, ତେବେ ଆପଣଙ୍କ ଆକାଉଣ୍ଟରେ କୌଣସି ଟଙ୍କା ମିଳିବ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଏବଂ ଡିବିଟି ଲିଙ୍କ କରିବାରେ ସମସ୍ୟା। ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ମାଧ୍ୟମରେ ପଠାଯାଏ। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କେବଳ ସକ୍ରିୟ ହେବା ଉଚିତ ନୁହେଁ, ବରଂ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ପୋର୍ଟାଲରେ ମ୍ୟାପ୍ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ସହ ଯୋଡ଼ି ହେବ ପିଏମ୍ ଆବାସ ଯୋଜନା। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ରାଜ୍ୟର ପିଏମ୍ ଆବାସ ସମେତ ବିଭିନ୍ନ ଗୃହ ନିର୍ମାଣ ଯୋଜନା ସହ ସଂଯୋଜନ କରାଯିବ। ଶକ୍ତି କ୍ଷେତ୍ରର ସୁଧାର ଓ କେନ୍ଦ୍ର ରାଜ୍ୟ ଯୋଜନାର ସମନ୍ୱୟ ନେଇ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପିଏମ୍ ଆବାସ ଓ ଅନ୍ୟାନ୍ୟ ଗୃହ ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ସୌରଶକ୍ତିର ସୁବିଧା ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ। ଏହାଦ୍ୱାରା 24 ଘଣ୍ଟିଆ ପରିଷ୍କାର ବିଜୁଳି ମିଳିବା ସହ ବିଦ୍ୟୁତ ବିଲ୍ ମଧ୍ୟ କମିବ। ତେବେ ଏହି ସୁବିଧା ହିତାଧିକାରୀଙ୍କ ପାଇଁ ଇଚ୍ଛାଧୀନ ରହିବ। ଯୋଜନା ଅନୁଯାୟୀ ସହରାଞ୍ଚଳରେ 1 କିଲୋୱାଟ୍ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ ରାଜ୍ୟ ସରକାର 25,000 ଟଙ୍କା ସବସିଡି ଦେବେ। ଫଳରେ ହିତାଧିକାରୀଙ୍କୁ ମାତ୍ର 1875 ଟଙ୍କା ଖର୍ଚ୍ଚରେ ଏହି ସୁବିଧା ମିଳିପାରିବ। ବୈଠକରେ ବିଦ୍ୟୁତ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ ଅଧୀନରେ 3708 କୋଟି ଟଙ୍କା ବ୍ୟୟରେ ଭୂତଳ କେବୁଲ ବିଛାଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ଟଙ୍କା କରିଦେବ ଡବଲ, ସେ ବି ଗ୍ୟାରେଣ୍ଟି ସହ, ବାସ୍ ଦରକାର ଏତିକି ଟଙ୍କା। ଆଜିକାଲି ସୁରକ୍ଷିତ ଏବଂ ଭଲ ରିଟର୍ଣ୍ଣ ପାଇଁ ଲୋକମାନେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଉପରେ ଅଧିକ ଭରସା କରୁଛନ୍ତି। ପୋଷ୍ଟ ଅଫିସର କିଛି ମନୋନୀତ ଆକାଉଣ୍ଟରେ ମିଳୁଥିବା ସୁଧ ଦେଶର ବଡ଼ ବଡ଼ ବ୍ୟାଙ୍କଗୁଡ଼ିକ ଠାରୁ ମଧ୍ୟ ଅଧିକ। ଯଦି ଆପଣ ବିନା କୌଣସି ବିପଦରେ ନିଶ୍ଚିତ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଟିଡି ସ୍କିମ୍ ଆପଣଙ୍କ ପାଇଁ ସେରା ବିକଳ୍ପ ହୋଇପାରେ। ଏହା ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ଏଫ୍ଡି ପରି କାମ କରେ। ଏହି ଯୋଜନାରେ ଆପଣ ମାତ୍ର 2 ଲକ୍ଷ ଟଙ୍କା ଜମା କରି ଆପଣ 90,000 ଟଙ୍କାର ସୁଧ ପାଇପାରିବେ। 7.5% ପର୍ଯ୍ୟନ୍ତ ମିଳୁଛି ଉଚ୍ଚ ସୁଧ ହାର। ପୋଷ୍ଟ ଅଫିସରେ ଆପଣ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟିଡି ଆକାଉଣ୍ଟ ଖୋଲିପାରିବେ। ଏଥିରେ ଜମା ରାଶି ଉପରେ ଏକ ସ୍ଥିର ସୁଧ ହାର ମିଳିଥାଏ ଏବଂ ମ୍ୟାଚୁରିଟି ପରେ ସମ୍ପୂର୍ଣ୍ଣ ଟଙ୍କା ସୁଧ ସହିତ ଫେରସ୍ତ କରାଯାଇଥାଏ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ହରିୟାଣାର ଜିନ୍ଦ ରେଳ ଷ୍ଟେସନରୁ ଜିନ୍ଦ ସୋନିପତ ମଧ୍ୟରେ ଭାରତର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହା ସହିତ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ପରିଚାଳନା କରୁଥିବା ଦେଶମାନଙ୍କ ତାଲିକାରେ ଭାରତ ସାମିଲ ହୋଇଛି। ରେଳ କ୍ଷେତ୍ରରେ ସ୍ୱଚ୍ଛ ଓ ସ୍ଥାୟୀ ପରିବହନ ବ୍ୟବସ୍ଥା ଗ୍ରହଣ ଦିଗରେ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ଜିନ୍ଦରୁ ସୋନିପତ ମଧ୍ୟରେ ଥିବା 89 କିଲୋମିଟର ଦୂରତାକୁ ଏହି ଟ୍ରେନ୍ 2 ଘଣ୍ଟାରେ ଅତିକ୍ରମ କରିବ। ମଧ୍ୟରେ 12ଟି ଷ୍ଟେସନରେ ଏହାର ରହଣି ରହିଛି। ଟ୍ରେନ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ହରିୟାଣା ରାଜ୍ୟପାଳ ଅସୀମ କୁମାର ଘୋଷ ଏବଂ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଟ୍ରେନ୍କୁ ସବୁଜ ପତାକା ଦେଖାଇବା ସହ ଯାତ୍ରୀମାନଙ୍କୁ ଅଭିବାଦନ ଜଣାଇଥିଲେ। ଟ୍ରେନ୍ରେ ବହୁ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯାତ୍ରା କରୁଥିବା ନଜର ଆସିଥିଲା। ଏହା ପୂର୍ବରୁ ଦିନରେ ପ୍ରଧାନମନ୍ତ୍ରୀ ସାମାଜିକ ମାଧ୍ୟମ ଏକ୍ସରେ ଲେଖିଥିଲେ ଯେ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ ଦେଶର ସ୍ଥାୟୀ ପରିବହନ ବ୍ୟବସ୍ଥା ଦିଗରେ ଏକ ବଡ଼ ସଫଳତା ଏବଂ ଆତ୍ମନିର୍ଭର ଭାରତ ଗଠନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପରିବର୍ତ୍ତନ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଅର୍ଥାଭାବ ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେନି ଛାତ୍ରଛାତ୍ରୀ। ଏଣିକି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପଢ଼ିବେ ଛାତ୍ରଛାତ୍ରୀ। ଘୋଷଣା କଲେ କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା। ପୂର୍ବରୁ ଏହି ବ୍ୟବସ୍ଥା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଥିରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏହାକୁ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ ଏହି ବ୍ୟବସ୍ଥା ବିଶେଷ ସହାୟକ ହେବ। କୌଣସି ବି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନାମଲେଖା, ଉନ୍ନୟନ ଫିସ୍ ଓ ପରୀକ୍ଷା ଶୁଳ୍କ ଆଦି ଖର୍ଚ୍ଚ ସରକାର ବହନ କରିବେ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସହ ସରକାରୀ ତଥା ବେସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ଏହି ବ୍ୟବସ୍ଥାରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅଣ୍ଡା ଦର, ଗୋଟାକୁ 9 ଟଙ୍କା। ବଢ଼ିଲା ଅଣ୍ଡା ଦର, 7 ଟଙ୍କା 15 ପଇସାରେ ଅଣ୍ଡା କିଣୁ।
କିଣୁଛନ୍ତି ଖୁଚୁରା ବ୍ୟବସାୟୀ, 9 ଟଙ୍କାରେ ବିକ୍ରି କରୁଛନ୍ତି। ଅଣ୍ଡାର ରପ୍ତାନୀ ବଢ଼ିଛି ଓ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ବଢ଼ିଛି। ଏହା ହିଁ ଅଣ୍ଡା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହା କୋଟି ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଆଗକୁ 10 କୋଟି ଟଙ୍କା ସବସିଡି କରାଯିବ, ଯାହାଫଳରେ ଅଣ୍ଡା ଚାହିଦା ପୂରଣ ହୋଇପାରିବ। ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଥିବା ବେଳେ ଦୈନିକ 1 କୋଟି 26 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯାଉଥିବା ବେଳେ ଆଗାମୀ ଦିନରେ ଏହାକୁ ବଢ଼ାଇ 10 କୋଟି ଟଙ୍କା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଣ୍ଡାର ଚାହିଦା ପୂରଣ ପାଇଁ ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଦୈନିକ ପ୍ରାୟ 1 କୋଟି 26 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ଉତ୍ପାଦନ ବଢ଼ାଇ ରାଜ୍ୟର ଅଣ୍ଡା ଚାହିଦା ପୂରଣ କରିବା ସହିତ ବଜାରରେ ଦର ନିୟନ୍ତ୍ରଣ କରିବା ଦିଗରେ ସରକାର ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନିଦ ହଜାଇଲାଣି ଅଦା ଓ ରସୁଣ ଦର। ପିଆଜ ପରେ ଏବେ ଅଦା ରସୁଣ ଗ୍ରାହକଙ୍କ ନିଦ ହଜାଇଲାଣି। 15 ଦିନ ତଳେ ରସୁଣ କିଲୋ ପିଛା 80 ଟଙ୍କା ଥିଲା, ଏବେ ଏହା 180 ଟଙ୍କାରେ ପହଞ୍ଚିଲାଣି। ଅଦା କିଲୋ ବି 200 ହେଲାଣି। ସେପଟେ ପିଆଜ ଦର ବି ଖସୁନି। ଗତ ସପ୍ତାହ ହେଲାଣି ଦର 40 ଟଙ୍କାରେ ଅଟକି ରହିଛି। ନା କମୁଛି ନା କମିବାର ଆଶା ଦେଖାଯାଉଛି। ଦର ବୃଦ୍ଧିରେ ଗ୍ରାହକ ଅଣନିଶ୍ୱାସୀ ହେଉଥିବା ବେଳେ ସରକାର ନା ବେପାରୀ କେହି ଏଥିପ୍ରତି ସମ୍ବେଦନଶୀଳ ହେଉନାହାନ୍ତି। ପିଆଜ, ରସୁଣ, ଅଦାର ହଠାତ୍ ଦର ବୃଦ୍ଧି ଏବେ କେବଳ ଘରର ହାଣ୍ଡିଶାଳକୁ ପ୍ରଭାବିତ କରିନି, ହୋଟେଲ ଓ ଫାଷ୍ଟଫୁଡ୍ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଛି। ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବା ଦହିବରା, ଆଳୁଦମ, ଚାଉମିନ, ମୋମୋଜ, ମଞ୍ଚୁରିଆନ ବ୍ୟବସାୟୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାରେ ଏବେ ଉତ୍ତରପ୍ରଦେଶ କାନପୁର ରସୁଣର ରାଜ ଚାଲିଛି। ଓଡ଼ିଶାରେ ରସୁଣ ଚାଷ ହେଉଥିବା ବେଳେ ତାହା ପର୍ଯ୍ୟାପ୍ତ ହୋଇପାରୁନି। ତେଣୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଦେଶର ସପ୍ତମ ସ୍ଥାନରେ ଥିଲେ ମଧ୍ୟ ବର୍ଷକୁ ପ୍ରାୟ 40,000 ମେଟ୍ରିକ୍ ଟନ୍ ରସୁଣ ଅମଳ ହୋଇଥାଏ। ସେହିପରି କନ୍ଧମାଳ, କୋରାପୁଟ, ମୟୂରଭଞ୍ଜରେ ପ୍ରଚୁର ଅଦା ଚାଷ ହେଉଛି। ଏହା ସତ୍ତ୍ୱେ ବେଙ୍ଗାଲୁରୁରୁ ଅଦା ଆସୁଛି। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ବଡ଼ ମାଷ୍ଟର ପ୍ଲାନ୍। ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାର ଏକ ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହାର ଅନୁମୋଦନ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛି। ରାଜ୍ୟ ସରକାର ମୋଟ 4 କୋଟି 62 ଲକ୍ଷ ଟଙ୍କାର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏପରିକି ନିଶାମୁକ୍ତ ପାଇଁ ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ରାଜ୍ୟର 150ଟି ସ୍କୁଲ ଓ କଲେଜର ନିଶା ବିରୋଧୀ ସଚେତନତା କରାଯିବା ସହିତ ମାରାଥନ, ୱାକାଥନ ଓ ସାଇକେଲ ରାଲି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସଚେତନତା ପାଇଁ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। ଏପରିକି ରାଜ୍ୟର ପ୍ରତି ବ୍ଲକରେ ନିଶା ବିରୋଧୀ କାର୍ଯ୍ୟକ୍ରମ କରାଯିବ। ରାଜ୍ୟର ସବୁ ବ୍ଲକରେ ଆଣ୍ଟି ଡ୍ରଗ୍ କମିଟି ବୈଠକ ହେବା ସହିତ 300ଟି ପଞ୍ଚାୟତରେ ନିଶାମୁକ୍ତ ସଚେତନତା ଅଭିଯାନ ବାହାରିବ। ପ୍ରତି ଜିଲ୍ଲାରେ 50 ନିଶାମୁକ୍ତ ମିତ୍ର ଗଠନ କରି ଲୋକଙ୍କୁ ନିଶାଠାରୁ ଦୂରେଇ ରହିବାକୁ ସଚେତନ କରାଯିବା ନେଇ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ସୁନା ଓ ରୂପା ଦାମ। କିଣି ଆଣନ୍ତୁ ଅଳଙ୍କାର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,43,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,31,350 ଟଙ୍କାକୁ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,43,290 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,31,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,43,440 ଟଙ୍କା ଓ 22 କ୍ୟାରେଟ୍ 1,31,450 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,43,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,31,350 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,43,290 ଓ 22 କ୍ୟାରେଟ୍ ମୂଲ୍ୟ 1,31,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,30,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ବୋର୍ଡ ମୋଟ 6557 ପଦବୀ ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ରେଳବାଇ ନିଯୁକ୍ତି ବୋର୍ଡ ଟେକ୍ନିସିଆନ୍ ଗ୍ରେଡ୍ 1 ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ବର୍ଗରେ ମୋଟ 6557 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ପ୍ରକ୍ରିୟା 2026 ଜୁନ୍ 30ରୁ ଆରମ୍ଭ ହୋଇଥିବା ବେଳେ ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 29 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି।
ଅଭିଯାନର ଏକ ପ୍ରମୁଖ ଆକର୍ଷଣ ହେଉଛି ଆକର୍ଷଣୀୟ ଦରମା ପ୍ୟାକେଜ୍। ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ ମନୋନୀତ ପ୍ରାର୍ଥୀମାନେ ପ୍ରତି ମାସରେ 29,200 ଟଙ୍କା ପ୍ରାରମ୍ଭିକ ଦରମା ପାଇବେ। ସେହିପରି ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ମନୋନୀତ ପ୍ରାର୍ଥୀମାନେ ପ୍ରତି ମାସରେ 19,900 ଟଙ୍କା ଦରମା ପାଇବେ। ଏହା ସହିତ ଅନ୍ୟାନ୍ୟ ରେଳବାଇ ଭତ୍ତା ସମ୍ବନ୍ଧୀୟ ସୁବିଧା ମଧ୍ୟ ପ୍ରଦାନ କରାଯିବ। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 6557 ପଦବୀ ପୂରଣ କରାଯିବ। ଏଥିମଧ୍ୟରୁ 323 ପଦବୀ ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ ଏବଂ 6234ଟି ପଦବୀ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 4ରେ ଗଞ୍ଜାମ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଅଗଷ୍ଟ 4 ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିପାରନ୍ତି। ସାନଖେମୁଣ୍ଡି ବ୍ଲକ ତପ୍ତପାଣି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିଲେ ବି ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଏସ୍ପି ଡକ୍ଟର ସବର୍ଣ୍ଣା ବିବେକ ଏବଂ ଗଞ୍ଜାମ ଏସ୍ପି ହରିଶ ବିସି ଅନ୍ୟ ଅଧିକାରୀଙ୍କ ସହ ତପ୍ତପାଣିର ସ୍ଥିତି ପରଖିଛନ୍ତି। ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ପାଳନ ସହ ତପ୍ତପାଣିର ଉନ୍ନତି ନେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବିଶେଷ ଆଗମନ କରିପାରନ୍ତି। ସ୍ଥାନୀୟ ଅଞ୍ଚଳର ଜନଜାତିମାନଙ୍କ ସହ ସେ ଭାବ ବିନିମୟ କରିବା ନେଇ ସଂକେତ ମିଳିଛି। ଏ ସମ୍ପର୍କରେ ସରକାରୀ ଭାବେ କୌଣସି ଚୂଡ଼ାନ୍ତ ରୂପରେଖ ହୋଇନଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷିଆ ଏଲ୍ଏଲ୍ବି ନାମଲେଖା ପ୍ରକ୍ରିୟା ଆରମ୍ଭ। 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରୁ ଯାଇ 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମ ନିମନ୍ତେ ନିଜର କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ଆଜିଠାରୁ 30 ଜୁଲାଇ ରାତ୍ର 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ଅଗଷ୍ଟ 6 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶିତ ହେବ। ପ୍ରଥମ ମେଧା ତାଲିକାରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 6 ଅଗଷ୍ଟରୁ 11 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ନିଜର ସିଟ୍ ପାଇଁ ସ୍ଲାଇଡ୍ ଫ୍ରିଜ୍ ବିକଳ୍ପ ବାଛିପାରିବେ। ଅଗଷ୍ଟ 7ରୁ 11 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଆଡମିସନ୍ ପ୍ରକ୍ରିୟା ଅନୁଷ୍ଠିତ ହେବ। 17 ଅଗଷ୍ଟର ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ ହେବ। ଏଥିସହ 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗଷ୍ଟ 21 ତାରିଖରୁ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ 3 ବର୍ଷିଆ ଏଲ୍ଏଲ୍ବି ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ଚାରୋଟି ଶିକ୍ଷାନୁଷ୍ଠାନର ସର୍ବମୋଟ 390ଟି ସିଟ୍ ରହିଛି। ପରବର୍ତ୍ତୀ ଖବର, ହୋଇପାରିବନି ନକଲି ନୋଟ୍। ଆରବିଆଇର ଏହି ପ୍ଲାନ୍ରେ ଦେବ ବଡ଼ ସୁରକ୍ଷା। ଜାଣନ୍ତୁ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନର ଲାଭ। ଭାରତ ଏବେ ପ୍ଲାଷ୍ଟିକ୍ ମୁଦ୍ରା ବା ନୋଟ୍ ପ୍ରଚଳନ କରିବାକୁ ପ୍ରସ୍ତୁତି ଚଳାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 10 ଟଙ୍କା ଏବଂ 20 ଟଙ୍କାର ପଲିମର ବ୍ୟାଙ୍କ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଯୋଜନା କରୁଛି। ଆଶା କରାଯାଉଛି ଯେ ଏହି ନୋଟ୍ଗୁଡ଼ିକ ପାରମ୍ପରିକ କାଗଜ ମୁଦ୍ରା ତୁଳନାରେ ଅଧିକ ସ୍ଥାୟୀ, ସ୍ୱଚ୍ଛ ଏବଂ ବହୁତ ସୁରକ୍ଷିତ ହେବ। ତେବେ କାଗଜ ମୁଦ୍ରା ଭଳି ପଲିମର ବ୍ୟାଙ୍କ ନୋଟ୍ ମଧ୍ୟ ସାଧାରଣ ତତ୍ତ୍ୱ ଅନୁସାରେ ନକଲି କରାଯାଇପାରେ। କିନ୍ତୁ ଏଥିରେ ବ୍ୟବହୃତ ପ୍ରଯୁକ୍ତିବିଦ୍ୟା ଏବଂ ସାମଗ୍ରୀ ବ୍ୟବହାର ହେତୁ ଏହାର ଏକ ବିଶ୍ୱାସଯୋଗ୍ୟ ନକଲି ପଲିମର ନୋଟ୍ ତିଆରି କରିବା ଅତ୍ୟନ୍ତ କଷ୍ଟକର। ସାଧାରଣତଃ କାଗଜ ନୋଟ୍ ଭଳି ନୁହେଁ, ପଲିମର ମୁଦ୍ରାରେ ଅନେକ ସୁରକ୍ଷା ବୈଶିଷ୍ଟ୍ୟ ସାମିଲ ଥାଏ। ବଜାରରେ ମିଳୁଥିବା କମର୍ସିଆଲ ପ୍ରିଣ୍ଟର କିମ୍ବା ସହଜରେ ଉପଲବ୍ଧ ସାମଗ୍ରୀ ବ୍ୟବହାର କରି ଏହାକୁ ଦ୍ୱିତୀୟ ଥର ପ୍ରସ୍ତୁତ କରିବା ପ୍ରାୟ ଅସମ୍ଭବ। ଏହି କାରଣରୁ ସ୍ୱୟଂଚାଳିତ ମେସିନ୍ ଓ ସାଧାରଣ ଜନତା ଉଭୟ ଅସଲି ନୋଟକୁ ସହଜରେ ଚିହ୍ନି ପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.